ବିଜୁ ଗାଡ଼ି ଯୋଜନାରେ ଅବ୍ୟବସ୍ଥା, କାର୍ଯ୍ୟବନ୍ଦ ଆନ୍ଦୋଳନ କଲେ ବସ୍ କର୍ମଚାରୀ। ଗଜପତି ଜିଲ୍ଲାରେ ବିଜୁ ବସ୍ ଯୋଜନାରେ 6ଟି ବସ୍ ଚଳାଚଳ କରୁଥିଲା। 4 ବର୍ଷ ହେଲା ଠିକ୍ଠାକ୍ ଚାଲିଥିଲା ଯୋଜନା, କିନ୍ତୁ ଗତ 5 ମାସ ହେଲା ହଠାତ୍ କର୍ମଚାରୀଙ୍କର ଦରମା ବନ୍ଦ କରାଯାଇଛି। ଫଳରେ ପରିବାର ଚଳାଇବା କର୍ମଚାରୀଙ୍କ ପକ୍ଷେ କଷ୍ଟକର ହୋଇପଡ଼ିଛି। ଏଥିସହ ଯୋଜନାର ପରିଚାଳନା ପାଇଁ ଏକ କାର୍ଯ୍ୟାଳୟର ଆବଶ୍ୟକତା ଥିବାବେଳେ ଏପର୍ଯ୍ୟନ୍ତ ହୋଇପାରିନି। ଫଳରେ ନିୟନ୍ତ୍ରିତ ବଜାର କମିଟିର ଏକ ଘରେ କର୍ମଚାରୀ ବିଶ୍ରାମ ନେଉଛନ୍ତି, ଆଉ ଭଡ଼ା ଘରେ ଚାଲିଛି କାର୍ଯ୍ୟାଳୟ। ଏସବୁ ସମସ୍ୟା ନେଇ ଅନେକ ଥର ଅଭିଯୋଗ ହୋଇଛି, କିନ୍ତୁ କୌଣସି ପଦକ୍ଷେପ ଗ୍ରହଣ କରାନଯିବାରୁ ବାଧ୍ୟ ହୋଇ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି କର୍ମଚାରୀ। ଯେପର୍ଯ୍ୟନ୍ତ ସମସ୍ୟାର ସମାଧାନ ନ ହୋଇଛି, ସେମାନେ କାମରେ ଯୋଗ ଦେବେନି ବୋଲି ଚେତାବନୀ ଦେଇଛନ୍ତି।
ଦରମାର ବହୁତ ଅସୁବିଧା ହେଉଛି। ଦରମା ଠିକ୍ ଭାବେ ମିଳୁନି। ଦରମା ନ ମିଳିବା ଯୋଗୁଁ ଆମର ଘରର ମେଣ୍ଟେନାନ୍ସ, ପିଲା ଛୁଆମାନଙ୍କ ସମସ୍ତଙ୍କର ମେଣ୍ଟେନାନ୍ସ ହେଇପାରୁନି। ଆଉ ଆମର ଅଫିସର ମାନେ ମିଛ ପ୍ରଲୋଭନ ଦେଖେଇକି ଆଜି ମିଳିବ, କାଲି ମିଳିବ କହି କହି ଗୋଟେ 5 ମାସ ବିତିଗଲାଣି, ହେଲେ ବି ସୁଦ୍ଧା ଦରମା ମିଳୁନି। ତେଣୁକରି ଆମେ ବନ୍ଦ କରୁଛୁ। ଦରମାରେ କିଛି ସଜେସନ୍ ନହେଲେ ଆମେ ଅନିର୍ଦ୍ଦିଷ୍ଟ କାଳ ଷ୍ଟ୍ରାଇକ୍ ପାଇଁ ନିଷ୍ପତ୍ତି ନେଇଛୁ।
ତ ମୁଁ ଦରମା 5 ମାସ ହେଲା ମିଳିନି। ଏ ମାସରେ ଦେବେ, ଆର ମାସରେ ଦେବେ କହି 5 ମାସ ହେଲା ବନ୍ଦ କରିଛନ୍ତି। ଆଉ ଚଲାଉଥାଅ ଗାଡ଼ି, ଦରମା ଦେବୁ, ଦରମା ଦେବୁ କହି ଚଲେଇଛନ୍ତି, ଦରମା ଦେଉନାହାନ୍ତି, ସେଥିପାଇଁ ବନ୍ଦ କରୁଛୁ। ଡିମାଣ୍ଡ ରହିଛି ଆମର ରହିବା ପାଇଁ ଏଠି ସୁବିଧା ନାହିଁ। ଆମେ 2016ରୁ ଗାଡ଼ି ଆରମ୍ଭ ହେଲାଣି ଏଠି, 2016 1 ତାରିଖରେ ଆରମ୍ଭ କଲୁ। 4 ବର୍ଷ ହେଲା ଏମିତି ଆମକୁ ଦେଇଛନ୍ତି, ଦୋକାନ ଘର ଦୁଇଟା ଦେଇଛନ୍ତି ରହିବା ପାଇଁ, ଦୋକାନ ଘରେ ରହୁଛୁ।
ହେଡ଼ ଅଫିସ୍ କିଛି ସାହାଯ୍ୟ କରିଛି, ଅଳ୍ପ 20%, 80%, ପୁଣି ଏବେ ଅଳ୍ପ ଦେଇକି ଏମିତି ହେଇକି ମୋ ତରଫରୁ ମୁଁ ବି କିଛି କରିକି ତାଙ୍କୁ ଜାନୁଆରୀ ମାସରୁ ପଇସା, ଜାନୁଆରୀ ମାସ ଯାଏଁ ପଇସା ପେମେଣ୍ଟ କରିପାରିଛି। ତାପରେ ଆଉ ତ ଆୟ ନାହିଁ, ପଇସା ନାହିଁ, ତେଣୁ ସେଠୁ ବନ୍ଦ ଅଛି ଫେବୃଆରୀରୁ। ଆଉ ସେମିତି ତ ଅଫିସ୍ ନାହିଁ, ଗ୍ୟାରେଜ ନାହିଁ, ରନିଂ ଷ୍ଟାଫ୍ ପାଇଁ ରୁମ୍ ନାହିଁ, ଏ ତ ପ୍ରଥମେ ଖୋଲା ହେଇଛି, କିଛି ନାହିଁ।